କିଟ୍ କେଳେଙ୍କାରୀର,ଅଚ୍ୟୁତଙ୍କୁ ହାଇକୋର୍ଟଙ୍କ ଛାଟ। ବହୁ ଚର୍ଚ୍ଚିତ କିଟ୍ କେଳେଙ୍କାରୀ ପ୍ରସଙ୍ଗରେ ଆଜି ହାଇକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି। ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶନାମା ଉପରେ ଲାଗିଥିବା ରହିତାଦେଶ ନିଷ୍ପତ୍ତି ନେବେ ଉଚ୍ଚ ନ୍ୟାୟାଳୟ। ଏନ୍ଏଚ୍ଆର୍ସି ଟିମ୍ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାର ସିଧାସଳଖ କିଟ୍କୁ ଦାୟୀ କରିଥିଲେ। କମିଶନର ନିର୍ଦ୍ଦେଶନାମାରେ କହିଥିଲେ, କିଟ୍ର ଆନ୍ତର୍ଜାତିକ ସମ୍ପର୍କ ଅଧିକାରୀ, ଶୃଙ୍ଖଳାଗତ କମିଟି ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଅଣଦେଖା କାରଣରୁ ନେପାଳୀ ଛାତ୍ରୀ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଥିଲେ। ତଦନ୍ତରୁ ଧରାପଡ଼ିଲା, ଆତ୍ମହତ୍ୟାର 11 ମାସ ପୂର୍ବରୁ ପୀଡ଼ିତା ଛାତ୍ରୀ ଜଣକ ଅଭିଯୁକ୍ତ ଆଦିକ ଶ୍ରୀବାସ୍ତବ ବିରୋଧରେ କିଟ୍ ମ୍ୟାନେଜମେଣ୍ଟ ପାଖରେ ଯୌନ ଶୋଷଣ ଅଭିଯୋଗ ଆଣିଥିଲେ। ଆଦିକ ତାଙ୍କ ଅଶ୍ଳୀଳ ଭିଡିଓ ତିଆରି କରି ବ୍ଲାକମେଲିଂ କରୁଥିବା ସାଂଘାତିକ ଅଭିଯୋଗ ଆଣିଥିଲେ। କିଟ୍ ମ୍ୟାନେଜମେଣ୍ଟ ଏହି ଅଭିଯୋଗର ଯାଞ୍ଚ କରି ଘଟଣାର ସତ୍ୟାସତ୍ୟ ଥିବା ଜାଣିଥିଲେ। ଆଉ ସବୁ ଜାଣି ମଧ୍ୟ ନିଦାବିଷ୍ଣୁ ସାଜି ମାମଲାକୁ ଚାପି ଦେବାର ଉଦ୍ୟମ କରିଥିଲେ। ସଙ୍ଗୀନ ମାମଲା ହୋଇଥିଲେ ବି ନା ପୋଲିସକୁ ଜଣାଇଥିଲେ, ନା ନିଜ ତରଫରୁ କୌଣସି ପଦକ୍ଷେପ ନେଇଥିଲେ, ଯେଉଁଥିପାଇଁ ନିର୍ଯାତନା ଏବଂ ମାନସିକ ଯନ୍ତ୍ରଣାରେ ଅତିଷ୍ଠ ହୋଇ ଶେଷରେ ଜୀବନ ହାରିବାର ଚରମ ନିଷ୍ପତ୍ତି ନେଇଥିଲେ ନେପାଳୀ ଛାତ୍ରୀ। ସେହିପରି କିଟ୍ ଓ କିସ୍ର ଜମି ଜାଲିଆତି ସହ କିଟ୍ ଅବ୍ୟବସ୍ଥାକୁ ନେଇ ଖୁଲାସା କରିଥିଲେ ଏନ୍ଏଚ୍ଆର୍ସି ଟିମ୍। ତେବେ ମାର୍ଚ୍ଚ 27ରେ ଏନ୍ଏଚ୍ଆର୍ସି ଦେଇଥିବା ଏହି ନିର୍ଦ୍ଦେଶନାମା ଉପରେ ହାଇକୋର୍ଟ ଯାଇଥିଲେ କିଟ୍ ଓ କିସ୍ କର୍ତ୍ତୃପକ୍ଷ। ଗତ ଏପ୍ରିଲ 9ରେ ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ ମାମଲାର ଶୁଣାଣି କରି ଏପ୍ରିଲ 26 ସୁଦ୍ଧା ଜବାବ ଦାଖଲ ପାଇଁ ଏନ୍ଏଚ୍ଆର୍ସିକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ ଏପ୍ରିଲ 29ରେ ହେବାକୁ ଥିବା ମାମଲାର ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ କମିଶନଙ୍କ ନିର୍ଦ୍ଦେଶ ଅନୁପାଳନ ନ କରିବାକୁ ଅନ୍ତରୀଣ ଆଦେଶ ଜାରି କରିଥିଲେ। ବଡ଼ ପ୍ରଶ୍ନ ଏବେ, କେଉଁଠି ଅଟକିଛି କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ତଦନ୍ତ? କାହିଁକି ରିପୋର୍ଟ ଦାଖଲ କରିପାରୁନାହାନ୍ତି ରାଜ୍ୟ ସରକାର ଉଚ୍ଚସ୍ତରୀୟ କମିଟି? ତଦନ୍ତ ସରିନି ନା ଜାଣିଶୁଣି ସମୟ ଗଡ଼ାଯାଉଛି, ନା ତଦନ୍ତକୁ ଚାପି ଦେବାକୁ ପଡୁଛି କି ଚାପ? ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ 2.5 ମାସ ବିତିଥିଲେ ବି ସରକାରଙ୍କ ପାଖରେ ତିନିଜଣିଆ ଉଚ୍ଚସ୍ତରୀୟ କମିଟି ରିପୋର୍ଟ ଦାଖଲ କରିନଥିବାରୁ ଉଠିଲାଣି ଏମିତି ଅନେକ ପ୍ରଶ୍ନ। କିଟ୍ର ହୀନ କାର୍ଯ୍ୟ ଯୋଗୁଁ ବିଶ୍ୱରେ ଭାରତ ନିନ୍ଦିତ ହେବା ପରେ ଫେବୃଆରୀ 18ରେ ଘଟଣା ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସ ଯାଇ ଘଟଣାର ସରଜମିନି ତଦନ୍ତ କରିଥିଲେ। ପରେ ରାଜ୍ୟ ଅତିଥି ଭବନରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ କିଟ୍ର ବିଭିନ୍ନ ଅଧିକାରୀଙ୍କୁ ମାରାଥନ ଜେରା କରାଯାଇଥିଲା। ହେଲେ ଏଯାଏ କମିଟି ସରକାରଙ୍କୁ ରିପୋର୍ଟ ଦାଖଲ କରିନି। ଏ ପ୍ରସଙ୍ଗରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, କିଟ୍ ପ୍ରସଙ୍ଗରେ ହେଉଥିବା ତଦନ୍ତକୁ ସରକାର ଖାମଖିଆଲି ଭାବେ ନେବାକୁ ଚାହୁଁନାହାନ୍ତି। ଏଥିପାଇଁ ତଳସ୍ତରରୁ ଆରମ୍ଭ କରି ଶୀର୍ଷ ପର୍ଯ୍ୟନ୍ତ ଯାହାକୁ ଯାହା ସମନ କରିବା କଥା ଡକେଇ ତଦନ୍ତ କରାଯାଇଛି। ସେପଟେ ଏ ପ୍ରସଙ୍ଗରେ କିଟ୍ କର୍ତ୍ତୃପକ୍ଷ ମତାମତ ନେବାକୁ ଚାହୁଁଥିଲେ ମଧ୍ୟ ତାହା ସମ୍ଭବ ହୋଇପାରିନି। ଶୁଣନ୍ତୁ ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି।
କିଟ୍ ପ୍ରସଙ୍ଗରେ ସରକାର ତଦନ୍ତକୁ ଖାମଖିଆଲି ଭାବରେ ନେବାକୁ ଚାହୁଁନାହାନ୍ତି। ଏଥିପାଇଁ ତଳ ସ୍ତରରୁ ଆରମ୍ଭ କରିକି ଶୀର୍ଷ ପର୍ଯ୍ୟନ୍ତ ଯାହାକୁ ଯାହାକୁ ସମନ କରିବା କଥା, ଯାହାକୁ ଯାହାକୁ ଡକେଇକି କରିବା କଥା, ସେ କଥାକୁ ଆମେ କରିସାରିଛନ୍ତି। ଏନ୍ଏଚ୍ଆର୍ସିର ବି ମଧ୍ୟ କଥା ଅଛି, ସେମାନେ ମଧ୍ୟ ରାଜ୍ୟ ସରକାରଙ୍କର କ'ଣ ମତ ଅଛି ସେ କଥା।
ଏବେ ସମସ୍ତଙ୍କ ଅପେକ୍ଷା, କିଟ୍ ପ୍ରସଙ୍ଗରେ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶନାମାକୁ ନେଇ କି ରାୟ ଶୁଣାଉଛନ୍ତି ହାଇକୋର୍ଟ, ଆଉ କେବେ ରିପୋର୍ଟ ଦାଖଲ କରୁଛି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି। କଟକରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।